ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜ୍ଞା, ଆଜିକାର ଇଏ ଆମର ସୁଦପଡ଼ାରେ ଯେନ୍ ଗଭର୍ଣ୍ଣମେଣ୍ଟ ଆମର ସ୍କୁଲଟା ଅଛି ସୁଦପଡ଼ାରେ, ସ୍କୁଲର ଗଛ କଟା ହଉଛେ। କଟା ହେବାର କାରଣ ହେଲା, ଏ ସ୍କୁଲଟା ଯେନ୍ ଅଛେ, ଭିତରେ ଯେନ୍ ଗଛ ଥିଲା, ଦୁଇଟା ଗଛ ଥିଲା, ଗଛଟା ବହୁତ ବିପଦ ଥିଲା, ଯାର ଫଳରେ କି ସ୍କୁଲ ଫାଟ ଫାଟ ହେଇକିରି ଫାଟି ଯାଉଥିଲା, ଛୁଆମାନଙ୍କର ଉପରେ ବି ପଡ଼ୁଥିଲା, ଅନେକ ବିପଦ ଥିଲା। ଇନର ଅଭିଭାବକମାନେ, ସ୍କୁଲ ଷ୍ଟାଫ୍ ସମସ୍ତେ ଅନେକ ଥର ଫରେଷ୍ଟ ଡିପାର୍ଟମେଣ୍ଟକେ ଜଣାଇଥିଲେ କାଟବାର୍ ଲାଗି, 2023ରୁ ଜଣେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଏ ଶୁଣୁନଥିଲେ। ଶେଷରେ ଆମ୍ ଆଦମୀ ପାର୍ଟି ସହିତ ଯୋଗାଯୋଗ କଲେ ଏବଂ ଆମେ ଡିଏଫ୍ଓ ସହିତ କଥା ହେଲୁ ଏବଂ ଡିଏଫ୍ଓ ପ୍ରତିଶ୍ରୁତି ଦେଲେ ଆଉ ସେ ଆଜି କଥା ରଖିଲେ ଏବଂ ସବୁ ଗଛ କାଟୁଛନ୍, ଯାର ଫଳରେ ସିଧାସଳଖ କହେମା ବୋଲେ ଏଇ ସୁଦପଡ଼ାର ଯିବାର ଆବାର ଲୋକଙ୍କର ମୁଡ଼ ଉପରୁ ବିପଦ ଟଳିଲା ଏବଂ ଛୁଆମାନଙ୍କର ମୁଡ଼ ଉପରୁ ବି ବିପଦ ଟଳିଲା। ତେଣୁକରି ଫରେଷ୍ଟ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆଉ ଗଛ ତ ଆକ୍ଚୁଆଲି ଛାଇ ଦେସି, ଗଛ କାଟବାର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ନେସି ଆମର, କିନ୍ତୁ ଏଇ ଗଛଟା ବହୁତ ବିପଦ ଥିଲା, ସେଥିର୍ଲାଗି ଡିପାର୍ଟମେଣ୍ଟକୁ ଆମେ ଚିଠି କଲୁ, ମେମୋରାଣ୍ଡମ୍ ଦେଲୁ, ତାର ଫଳରେ ଗଛଟା କଟାଗଲା।
ଇନେ ସ୍କୁଲର ଛୁଆମାନେ ପଢ଼ୁଛନ୍, ତାର୍ ସାଙ୍ଗେ ସାଙ୍ଗେ ରାସ୍ତାରେ ବି ତାମାନେ ଯେନ୍ ଜାନା ଆନା ଲୋକମାନେ କରୁଛନ୍, ସେମାନଙ୍କର ଜୀବନ ପ୍ରତି ବିପଦ ଥିଲା। ସେଥିର୍ଲାଗି ସ୍କୁଲ ପ୍ରଶାସନ ଆଉ ସୁଦପଡ଼ା ଗ୍ରାମବାସୀ ଆମ୍ ଆଦମୀ ପାର୍ଟିକେ କଣ୍ଟାକ୍ଟ କଲେ ଆଉ ଆମ୍ ଆଦମୀ ପାର୍ଟିର ପ୍ରଚେଷ୍ଟାରେ ଆଜି ଗଛ କଟା ଚାଲିଛି।